ଜୟ ଜୟ କିଷାନ, ଜୟ ଜୟ କିଷାନ।
ନମସ୍କାର, ଜୟ କିଷାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ଦର୍ଶକ ବନ୍ଧୁ, କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହାର ଏକ ଉଦାହରଣ ପାଲଟିଛନ୍ତି ଯୁବ ଇଞ୍ଜିନିୟର ସୁଧାଂଶୁ ରଞ୍ଜନ। ନିଜସ୍ୱ ବୁଦ୍ଧିରେ ଗାଈ, ଛେଳି, କୁକୁଡ଼ା ଓ ମାଛ ଚାଷ କରି ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି ସୁଧାଂଶୁ। ଆଜିର ଯୁବପିଢ଼ି ଚାକିରି ପଛରେ ଧାଇଁ ଧାଇଁ ନିଜକୁ ଅକ୍ଷମ ମନେ କରୁଥିବା ବେଳେ ସେମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ସୁଧାଂଶୁ ରଞ୍ଜନ। ଆଉ ମାସକୁ ବେଶ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଆଜିକାଲି ସମାଜରେ ଅନ୍ୟକୁ ସ୍ୱାବଲମ୍ବୀ କରାଇବା ଚିନ୍ତାଧାରା ଖୁବ୍ କମ୍ ଲୋକଙ୍କ ମନକୁ ଆସିଥାଏ। ସେମାନଙ୍କ ମଧ୍ୟରୁ ସୁଧାଂଶୁ ମଧ୍ୟ ଜଣେ। ସେ ନିଜେ ରୋଜଗାର କରିବା ସହିତ ତାଙ୍କ ଆଖପାଖ ଅଞ୍ଚଳର କିଛି ଯୁବକଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଛନ୍ତି। ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର କୋଳଥପଙ୍ଗି ଗାଁର ଯୁବ ଇଞ୍ଜିନିୟର ସୁଧାଂଶୁ ରଞ୍ଜନ। ସେ 2016 ମସିହାରେ ବିଟେକ୍ ପାସ୍ କରି ଚାକିରି ପ୍ରତି ମନ ନ ବଳାଇ ମାଛ, କୁକୁଡ଼ା, ଛେଳି ଓ ଗୋପାଳନ କରି ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଥିଲେ ଏହି ଚାଷ କାର୍ଯ୍ୟ। ଚାଷ କାର୍ଯ୍ୟ ଆରମ୍ଭରୁ ଏଯାବତ୍ ସେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିକୁ ଆପଣାଇ ସଫଳ ଚାଷୀ ହୋଇପାରିଛନ୍ତି। ପ୍ରଥମେ ପ୍ରଥମେ ଚାଷ କାର୍ଯ୍ୟରେ ସେ ବିଫଳ ହୋଇଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ଦିନକୁ ଦିନ ଚାଷ କାର୍ଯ୍ୟରେ ଉନ୍ନତି କରିଚାଲିଥିଲେ। ତାଙ୍କର ଇଚ୍ଛାଶକ୍ତି ଏବଂ ଚାଷ କାର୍ଯ୍ୟରେ ଉନ୍ନତି ଦେଖି ତାଙ୍କ ପରିବାର ସମେତ ଆଖପାଖ ଅଞ୍ଚଳର ଅନେକ ଲୋକ ମଧ୍ୟ ତାଙ୍କ ସହ ମିଶି ଚାଷ କାମରେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ତେବେ ଆସନ୍ତୁ ଦେଖିବା ସୁଧାଂଶୁଙ୍କ ଭଳି ଜଣେ ସଫଳ ଚାଷୀଙ୍କ ଚାଷ ଓ ଏହାର ପ୍ରଣାଳୀ ବିଷୟରେ।
ସୁଧାଂଶୁ ତାଙ୍କର ଏହି ଚାଷ କାମ ପାଇଁ 7 ଏକର ଜମିରେ ଏକ ଫାର୍ମ କରିଛନ୍ତି। ସେଠାରେ ପ୍ରଥମେ 10ଟି ଛେଳିରୁ ଆରମ୍ଭ କରି 130ଟି ଛେଳି ରଖିବାର କ୍ଷମତା ବିଶିଷ୍ଟ ଏକ ଘର କରିଛନ୍ତି। ବିଭିନ୍ନ ପ୍ରଜାତିର କୁକୁଡ଼ା ରଖିବା ସହିତ ଉନ୍ନତ ପ୍ରଜାତିର ଚିଆଁ କରି ଅନ୍ୟ ଚାଷୀମାନଙ୍କୁ ସୁଲଭ ଦରରେ ଯୋଗାଇ ଦେଇଥାନ୍ତି, ଯାହାଫଳରେ ଆଖପାଖ ଅଞ୍ଚଳବାସୀ ମଧ୍ୟ ଏହି କୁକୁଡ଼ା ଚାଷକୁ ଆପଣାଇ ନେବା ସହିତ ବେଶ୍ କିଛି ରୋଜଗାର କରୁଛନ୍ତି। ମାସକୁ 72,000 ଟଙ୍କା ରୋଜଗାର କରୁଥିବା ବେଳେ କର୍ମଚାରୀ ଏବଂ ଦାନା ପାଇଁ ଖର୍ଚ୍ଚ ହୋଇଥାଏ 52,000 ଟଙ୍କା। ଅର୍ଥାତ୍ ମାସକୁ ପ୍ରାୟ 20,000 ଟଙ୍କା କେବଳ ଏହି ଚାଷରୁ ହିଁ ହୋଇଥାଏ।
ଆମେ ଅଛୁ ଆଠଗଡ଼ ବ୍ଲକର କୋଳଥପଙ୍ଗି ଗ୍ରାମରେ। ଆମ ସହିତ ଅଛନ୍ତି ଯୁବ ଚାଷୀ ସୁଧାଂଶୁ ରଞ୍ଜନ। ସେ 7 ଏକର ଜମିରେ ଚାଷ କରିଛନ୍ତି। ଚାଲ ତାଙ୍କୁ ପଚାରି ବୁଝିବା କ'ଣ କ'ଣ କରିଛନ୍ତି।
ନମସ୍କାର, ମୋ ନାଁ ସୁଧାଂଶୁ ରଞ୍ଜନ।
କେତେ ଏକର ଜମିରେ ଚାଷ କରିଛନ୍ତି?
ଆମେ ପାଖାପାଖି 7 ଏକର ଜମିରେ ଆମେ ସମନ୍ୱିତ କୃଷି କରିଛୁ, ଯେଉଁଟାକୁ କହୁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଆଧିରେ ଆମେ ପୂର୍ବରୁ ଆମ ବାପା ପାଖାପାଖି 14ରୁ 15 ବର୍ଷ ଧରି ପନିପରିବା ଚାଷ କରୁଥିଲେ। ତା ସହିତ ବହୁତ ପ୍ରକାରର ଗଛ, ଯେମିତିକି ଆମ୍ବ, ଲେମ୍ବୁ, ପିଜୁଳି, ନଡ଼ିଆ, କଦଳୀ, ପଣସ, ଏସବୁ ପ୍ରକାରର ବୃକ୍ଷ ମଧ୍ୟ ଲଗାଇଥିଲେ। ଆଉ ପାଖାପାଖି 14ରୁ 15 ବର୍ଷ ଚାଷ କରିବା ସତ୍ତ୍ୱେ ମଧ୍ୟ ବିଶେଷତଃ ଲାଭଜନକ ବ୍ୟବସାୟ ହେଇପାରେ ନାହିଁ, ଯେହେତୁ ପନିପରିବାର କ୍ଲାଇମେଟ୍ ଉପରେ ବହୁତ ଡିପେଣ୍ଡ କରେ। ତେଣୁକରି ବହୁତ ପ୍ରକାର ସମସ୍ୟା ରହେ। ଓକେ, ତ ତେଣୁକରି ମୁଁ ତାପରେ 14-15 ବର୍ଷ ଚାଷ କରିବା ପରେ ମୁଁ ଇଞ୍ଜିନିୟରିଂ ପାସ୍ କଲା ପରେ ବିଟେକ୍ ଇଞ୍ଜିନିୟରିଂ ସିଭି
କ'ଣ ପାଠ ପଢ଼ିଛନ୍ତି?
ମୁଁ ବିଟେକ୍ ଇନ୍ କେମିକାଲ ଇଞ୍ଜିନିୟରିଂ କରିଛି CV Raman college of engineering, Bhubaneswar. ତ ଇଞ୍ଜିନିୟରିଂ ସାରିଲା ପରେ ମୁଁ ପାଖାପାଖି ଏଇ 4ରୁ 5 ବର୍ଷ ହେବ 2017 ମସିହାରୁ ଚାଷ ସହିତ ଜଡ଼ିତ ଅଛି। ଏବଂ ତା ସହିତ ଯେତେବେଳେ ଚାଷକୁ ଆସିଲି, ମୁଁ ବର୍ତ୍ତମାନ ପଶୁପାଳନ ଉପରେ ବିଶେଷତଃ ଗୁରୁତ୍ୱ ଦେଉଛି, ଯେଉଁଥିରେ ଆମେ ଛେଳି ପାଳନ, ଦେଶୀ କୁକୁଡ଼ା ପାଳନ, ତା ସହିତ କଡ଼କନାଥ କୁକୁଡ଼ା ମଧ୍ୟ, ଆଉ ମାଛ ଚାଷ ଏବଂ ଦେଶୀ ଗାଈ ପାଳନ ଉପରେ ବେଶୀ ଫୋକସ୍ କରୁଛୁ, ଯେହେତୁ ଏଥିରେ ଲାଭ ଟିକେ ଅଧିକ ରହୁଛି ଏବଂ ବଜାରରେ ଚାହିଦା ବହୁତ ଅଧିକ ରହିଛି।
କେତେ ଟଙ୍କାରୁ ଆରମ୍ଭ କରିଥିଲେ?
ସବୁ ପ୍ରୋଜେକ୍ଟରେ କିଛି କିଛି ପଇସା ରହିଛି। ତ ଛେଳି ପାଳନ ଆମେ ପାଖାପାଖି 10ଟି ଛେଳିରୁ ଆରମ୍ଭ କରିଥିଲୁ। 30ରୁ 40 ହଜାର ଟଙ୍କା ଆମେ ଛେଳି ପାଳନରେ ଇନଭେଷ୍ଟ କରିଥିଲୁ। ଦେଶୀ କୁକୁଡ଼ାରେ 5ରୁ 6 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲୁ। ଆଉ ମାଛ ଚାଷରେ ପାଖାପାଖି 40ରୁ 50 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲୁ ଏବଂ ଦେଶୀ ଗାଈରେ ଆମେ 10,000 ଟଙ୍କା କିଣିକିନା ଗାଈ ଏବେ ବର୍ତ୍ତମାନ ଆମେ 5ରୁ 7ଟି ଗାଈ କରିସାରିଲୁଣି।
ଏବେ ଆପଣଙ୍କ ବ୍ୟବସାୟ କେତେ ଟଙ୍କାରେ ପହଞ୍ଚିଲାଣି?
ଏବେ ମୋର ମନ୍ଥଲି ଟର୍ଣ୍ଣ ଓଭର ପାଖାପାଖି 60ରୁ 70 ହଜାର ଟଙ୍କା ଟର୍ଣ୍ଣ ଓଭର ଆସୁଛି।
ଯେଉଁଥିରେ କି ସବୁ ଖର୍ଚ୍ଚପାତି ଯାଇକି 20ରୁ 25 ହଜାର ଟଙ୍କା ମୋର ଲାଭ ଆସୁଛି ଏବଂ ସେଇ ଲାଭ ପଇସାରେ ମୁଁ ଯାହା କିଛି ବ୍ୟାଙ୍କରୁ ପଇସା ଆଣିଥିଲି, ଲୋନ୍ ଧାର କରଜ, ତାକୁ ମଧ୍ୟ ସୁଝୁଛି। ତ ମୁଁ ମୋର କାମକୁ ନେଇକି ବହୁତ ଖୁସି ଅଛି ଏବଂ ଆଗକୁ ଯାଇକି ଏଇଟା ଗୋଟେ କମର୍ସିଆଲ ପର୍ପଜ୍ରେ ବଢ଼ିବାକୁ ଯାଉଛି ଏବଂ ମୁଁ ମୋ ରୋଜଗାରକୁ ଆହୁରି ମଧ୍ୟ ବଢ଼େଇ ପାରିବି।
କେତେ ଜଣଙ୍କୁ ଏଠି ରୋଜଗାରକ୍ଷମ କରିଛନ୍ତି?
ବର୍ତ୍ତମାନ ମୋ ପାଖରେ 3ରୁ 4ଟି ଲୋକ ପ୍ରତ୍ୟେକ ଦିନର ରିକ୍ୱାରମେଣ୍ଟ ରହୁଛି। ଯେଉଁଦିନ ଆବଶ୍ୟକ ପଡ଼ୁଛନ୍ତି ଅଧିକ ୱାର୍କରର, ସେଇଦିନ ମୁଁ ଅଧିକ ୱାର୍କର ମଗେଇ ମଧ୍ୟ କାମ କରୁଛି।
ଯୁବପିଢ଼ିକି କ'ଣ ବାର୍ତ୍ତା ଦେବେ ଆପଣ?
ହଁ, ମୁଁ ଯୁବପିଢ଼ିଙ୍କୁ କହିବାକୁ ଚାହିଁବି, ଚାଷରେ ବହୁତ ବଡ଼ ଅପରଚ୍ୟୁନିଟି ଆମ ରାଜ୍ୟରେ ଆଉ ଆମ ସମାଜରେ ରହିଛି। ଆମକୁ ଭଲ ଖାଦ୍ୟ ଯୋଗାଇବାର ଅଛି ସମାଜ ପାଇଁକା। ଆଉ ତେଣୁକରି ଯଦି ଯେକୌଣସି ଯୁବ ଚାଷୀ ଭାଇ ଚାଷକୁ ଆସିବାକୁ ଆଗ୍ରହ ଅଛନ୍ତି ଏବଂ କଠିନ ପରିଶ୍ରମ କରିବା ପାଇଁକା ଇଚ୍ଛୁକ ଅଛନ୍ତି, ସେମାନେ ଆସିବା ଜରୁରୀ ଆଉ ଆମ ସମାଜ ପାଇଁ ଏଇଟା ନିହାତି ଆବଶ୍ୟକ। ମୁଁ ରିକ୍ୱେଷ୍ଟ କରିବି ସବୁ ଯୁବ ଚାଷୀ ଭାଇ ଭଉଣୀମାନଙ୍କୁ, ସେମାନେ ଚାଷକୁ ଆସନ୍ତୁ ଏବଂ ଚାଷର ମଜା ନେଇକି ଆଉ ଗୋଟେ ସ୍ୱାଭିମାନୀ ଜୀବନଯାପନ କରନ୍ତୁ ଏବଂ ସ୍ୱରୋଜଗାରର ମଜା ଉଠାନ୍ତୁ।
ଆପଣ ଶୁଣୁଥିଲେ, ସିଭି ରମଣ କଲେଜର ଡିଗ୍ରୀ ଇଞ୍ଜିନିୟର ସେ ଅଛନ୍ତି, କିନ୍ତୁ ପାଠକୁ ଛାଡ଼ି ସେ ଚାଷ କାର୍ଯ୍ୟରେ ମନ ଦେଇଛନ୍ତି। ଆଉ ଯୁବପିଢ଼ିକି ମଧ୍ୟ ବାର୍ତ୍ତା ଦେଉଛନ୍ତି ଯେ ଆସନ୍ତୁ, ଚାଷ ସମସ୍ତେ କରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଅନ୍ୟ ପରିବାରକୁ ମଧ୍ୟ ପ୍ରତିପୋଷଣ କରନ୍ତୁ ଲୋକ ରଖିକି।
କୁକୁଡ଼ା ଚାଷ ଏବଂ ବଜାରରେ ଏହାର ଚାହିଦା ଏବେ ଅଧିକ ଥିବାରୁ ଏହାକୁ ଏକ ଲାଭଦାୟକ ଚାଷ ରୂପରେ ଗଣାଯାଏ। ଗୋଟିଏ କୁକୁଡ଼ାର ପାଳନ ନିମନ୍ତେ ପ୍ରାୟ 90ରୁ 95 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ବଜାର ଦର ପ୍ରାୟ 100ରୁ 120 ପର୍ଯ୍ୟନ୍ତ ରହିଥାଏ। ବଜାରରେ ଏହାର ଚାହିଦା ବହୁଳ ଭାବରେ ରହିଥିବାରୁ ସପ୍ତାହକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରୋଜଗାର କରିଥାନ୍ତି କୁକୁଡ଼ା ଚାଷୀମାନେ। କୁକୁଡ଼ା ଚାଷ ମାନବ ସ୍ୱାସ୍ଥ୍ୟରେ ସହାୟକ ହୋଇଛି ଏବଂ ପାଳିବା ଭଳି ଭାରତରେ ସହସ୍ର ବର୍ଷ ଧରି ପଶୁମାନଙ୍କର ଏକ ଅବିଚ୍ଛେଦ୍ୟ ଉତ୍ପାଦନ ମଧ୍ୟ ପାଲଟିଛି। ଗ୍ରାମାଞ୍ଚଳର ଅନେକ ପରିବାର ପାଇଁ କୁକୁଡ଼ା ଚାଷ ପ୍ରଣାଳୀ ଏବଂ ଘରୋଇ ଅର୍ଥନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ସହରାଞ୍ଚଳରେ ବୃହତ୍ ଏବଂ କ୍ଷୁଦ୍ର କୁକୁଡ଼ାମାନେ ସହରୀ ଗ୍ରାହକଙ୍କୁ ଭଲ ଗୁଣବତ୍ତା ଏବଂ ନିରାପଦ କୁକୁଡ଼ା ଉତ୍ପାଦନ ଯୋଗାଇ ଦେଉଛନ୍ତି। ଗତ କିଛି ଦଶନ୍ଧି ମଧ୍ୟରେ ଦେଶ ଚିକେନ୍ ଚାଷରୁ ଟେକ୍ନୋ ବାଣିଜ୍ୟିକ ଶିଳ୍ପରେ ରୂପାନ୍ତର ହୋଇଛି। ଏକ ସମ୍ପୂର୍ଣ୍ଣ ଅଂଶ ଗଠିତ ଏବଂ ବୈଜ୍ଞାନିକ କୃଷି ଅଭ୍ୟାସରୁ ଭାରତରେ କୁକୁଡ଼ା ଶିଳ୍ପ ବାଣିଜ୍ୟର ଉତ୍ପାଦନରେ ବୈଜ୍ଞାନିକ ପଦ୍ଧତି ଗ୍ରହଣ କରି ବହୁ ପରିମାଣରେ ଅଗ୍ରଗତି କରିଛି। ତେବେ ଭାରତରେ ଚାରୋଟି ଶୁଦ୍ଧ ପ୍ରଜାତିର କୁକୁଡ଼ା ଉପଲବ୍ଧ। ସେମାନେ ହେଲେ ଅସିଲ, କଡ଼କନାଥ, ଚିତାଗଙ୍ଗ, ବୁସ୍ରା। ଏହାଛଡ଼ା ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ବ୍ରଏଲର ଫାର୍ମ କରି ଖୁବ୍ କମ୍ ଦିନ ମଧ୍ୟରେ ଅଧିକ ବ୍ରଏଲର ଉତ୍ପାଦନ କରିପାରୁଛନ୍ତି ଚାଷୀ ଏବଂ ଏହାର ଦାମ ଦେଶୀ କୁକୁଡ଼ାଠାରୁ କମ୍ ହୋଇଥିବାରୁ ବଜାରରେ ଏହାର ଚାହିଦା ସବୁଠାରୁ ଅଧିକ ରହିଥାଏ। ଯଦି ଚାଷୀ ଭାଇମାନେ ଏହି ଚାଷକୁ ଆପଣାଇ ନିଅନ୍ତେ, ତାହେଲେ ଏହାଦ୍ୱାରା ସେମାନେ ଅନେକ ଲାଭବାନ ମଧ୍ୟ ହୋଇପାରନ୍ତେ। ଏହି ଚାଷ ପାଇଁ ସରକାରୀ ସ୍ତରରେ ଋଣର ସୁବିଧା ମଧ୍ୟ ଉପଲବ୍ଧ ରହିଛି।
ସେହିଭଳି ଛେଳି ଚାଷ ମଧ୍ୟ ଭାରତର ମୁଖ୍ୟ ମାଂସ ଉତ୍ପାଦନକାରୀ ପ୍ରାଣୀମାନଙ୍କ ମଧ୍ୟରେ ଅଛି, ଯାହାର ମାଂସ ସବୁଠୁ ଭଲ ମାଂସ ମଧ୍ୟରୁ ଗୋଟିଏ ଏବଂ ଏହାର ଘରୋଇ ଚାହିଦା ମଧ୍ୟ ରହିଛି। ଏହି ଚାଷରେ ଭଲ ଅର୍ଥ ଉତ୍ପାଦନ ଆଶା ହେତୁ ବ୍ୟବସାୟିକ ଉତ୍ପାଦନ ପାଇଁ ଘୋର ଏବଂ ଅର୍ଦ୍ଧ ଘନିଷ୍ଠ ପ୍ରଣାଳୀରେ ଛେଳି ପାଳିବା ଗତ 2 ବର୍ଷ ଧରି ବୃଦ୍ଧି ପାଇବାରେ ଲାଗିଛି। ଛେଳି ଏବଂ ଏହାର ଉତ୍ପାଦଗୁଡ଼ିକର ଉତ୍ତମ ଅର୍ଥ ରିଟର୍ଣ୍ଣର ସମ୍ଭାବନା ସହିତ ବହୁ ପ୍ରଗତିଶୀଳ କୃଷକ, ବ୍ୟବସାୟୀ, ବୃତ୍ତିଗତ ତଥା ଶିକ୍ଷିତ ଯୁବକମାନଙ୍କୁ ବ୍ୟବସାୟିକ ସ୍ତରରେ ଛେଳି ଉଦ୍ୟୋଗ ଗ୍ରହଣ କରିବାକୁ ଆଗେଇ ଆସୁଛନ୍ତି। ଉଦୀୟମାନ ଅନୁକୂଳ ବଜାର ଅବସ୍ଥା ଏବଂ ଉନ୍ନତ ଛେଳି ପ୍ରଯୁକ୍ତି ବିଦ୍ୟା ପାଇଁ ସହଜ ଉପଲବ୍ଧତା ମଧ୍ୟ ଉଦ୍ୟୋଗୀଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଦେଶର ବିଭିନ୍ନ ଅଞ୍ଚଳରେ ଅନେକ ବ୍ୟବସାୟିକ ଛେଳି ଫାର୍ମ ପ୍ରତିଷ୍ଠା କରାଯାଇଛି।
ଛେଳି କୁକୁଡ଼ା ନେଇଛୁ, ଛେଳି କୁକୁଡ଼ା ଦାୟିତ୍ୱ ନେଇଛୁ ଆଜ୍ଞା। ଆପଣ ଆମେ ଏଠି ରହିକି 3-4 ବର୍ଷ ହେଲା ଖୁସିରେ ଅଛୁ।
କାମ କ'ଣ, ଆମର ଛେଳି ଅଛନ୍ତି, କୁକୁଡ଼ା ଅଛନ୍ତି। କୁକୁଡ଼ାଙ୍କୁ ଦାନା ଦେବା, ଛେଳିକି ଘାସ କାଟିକିରି ଗ୍ରାଇଣ୍ଡିଙ୍ଗ କରିକି ଦେବା, ଆଉ କୁକୁଡ଼ାଙ୍କୁ ପାଣି, ଛେଳିକି ପାଣି, ଗାଈ ଗୋରୁଙ୍କ ପାଇଁକା ଘାସ, ଆମେ ସବୁ।
ପରିବାର କେମିତି ଚଳାଉଛନ୍ତି?
ପରିବାର ଆଜ୍ଞା ଭଲରେ ଚଳୁଛନ୍ତି।
ଦର୍ଶକ ବନ୍ଧୁ, ଜୟ କିଷାନ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଗୋପାଳନ ଏବଂ ଦୁଗ୍ଧ ଉତ୍ପାଦନ ବିଷୟରେ।
ଜୟ ଯବାନ, ଜୟ ଜୟ କିଷାନ, ଜୟ ଜୟ କିଷାନ।
ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ। ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକ୍ନିକ୍ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ।
ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ଜୟ ଯବାନ, ଜୟ ଯବାନ, ଜୟ ଜୟ କିଷାନ, ଜୟ ଜୟ କିଷାନ।
ଏବେ ଜୟ କିଷାନ କାର୍ଯ୍ୟକ୍ରମରେ ଦେଖିବା ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ଚାଷ ବିଷୟରେ। ଭାରତ ସମେତ ସମଗ୍ର ଓଡ଼ିଶାରେ ଗୋପାଳନ ଏକ ପ୍ରମୁଖ ଚାଷ। ପ୍ରାୟ ଘରେ ଘରେ ଗୋପାଳନ କରି ବିପୁଳ ପରିମାଣର ଦୁଗ୍ଧ ସଂଗ୍ରହ ସହିତ ଅର୍ଥ ଉତ୍ପାଦନ କରନ୍ତି ଉଭୟ ପୁରୁଷ ଏବଂ ମହିଳା।
ଏବେ ଜାଣିବା ଗାଈ ଚାଷ ବିଷୟରେ। ଦୁଗ୍ଧ ଚାଷର ଅର୍ଥ ହେଉଛି ଦୁଗ୍ଧ ଉତ୍ପାଦନ ଉଦ୍ଦେଶ୍ୟରେ ବ୍ୟବସାୟିକ ଭାବରେ ଅତ୍ୟଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ ଚାଷ। ଏହା ସମ୍ପୂର୍ଣ୍ଣ ଭାବରେ କୃଷି କିମ୍ବା ପଶୁପାଳନର ଏକ ଅଂଶ। ଗାଈମାନଙ୍କ ଠାରୁ ଦୀର୍ଘକାଳୀନ ଦୁଗ୍ଧ ଉତ୍ପାଦନ ପାଇଁ ଉଦ୍ୟୋଗ। ବ୍ୟବସାୟିକ ଗାଈ ଚାଷ ବ୍ୟବସାୟ ଏକ ନୂତନ ଚିନ୍ତାଧାରା ନୁହେଁ। ଲୋକମାନେ ପ୍ରାଚୀନ କାଳରୁ ଦୁଗ୍ଧ ଉତ୍ପାଦନ ପାଇଁ ଗାଈ ପାଳୁଛନ୍ତି। ଗାଈ ଚାଷ ବ୍ୟବସାୟ ସମଗ୍ର ବିଶ୍ୱରେ ଏକ ଲାଭଜନକ ବ୍ୟବସାୟ ଅଟେ। ସମଗ୍ର ବିଶ୍ୱରେ ଅନେକ ନୂତନ ଏବଂ ପ୍ରତିଷ୍ଠିତ ଗାଈ ଚାଷ ଉପଲବ୍ଧ। ଏଠାରେ ଆମେ ଗାଈ ଚାଷ ବ୍ୟବସାୟର ସୁବିଧା ଏବଂ ଏହି ଲାଭଜନକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଅଧିକ ବର୍ଣ୍ଣନା କରିଛୁ। ବାଣିଜ୍ୟିକ ଗାଈ ଚାଷ ବ୍ୟବସାୟ ଆରମ୍ଭ କରିବାର ଅନେକ ସୁବିଧା ଅଛି। ଏଠାରେ ଆମେ ଏହି ବ୍ୟବସାୟର ମୁଖ୍ୟ ସୁବିଧା ବିଷୟରେ ବର୍ଣ୍ଣନା କରୁଛୁ। ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟର ସମଗ୍ର ବିଶ୍ୱରେ ଚାହିଦା ରହିଛି। ଗାଈ ଚାଷ ବ୍ୟବସାୟ ଆରମ୍ଭ କରିବାର ଏହା ହେଉଛି ମୁଖ୍ୟ ସୁବିଧା। ଆଜିକାଲି ଦୁଗ୍ଧ ଶିଳ୍ପ ସମଗ୍ର ବିଶ୍ୱରେ ଆକର୍ଷଣୀୟ କ୍ଷେତ୍ର ଅଟେ। କ୍ଷୀରର ଚାହିଦା କଦାପି ହ୍ରାସ ପାଇବ ନାହିଁ। ବର୍ତ୍ତମାନର ଜନସଂଖ୍ୟା ବୃଦ୍ଧି ଅନୁଯାୟୀ ଏହା ଧୀରେ ଧୀରେ ବୃଦ୍ଧି ପାଇବ। ଏପରିକି ଉଭୟ ଶାକାହାରୀ ଏବଂ ଅଣଶାକାହାରୀମାନେ କ୍ଷୀର ପିଅନ୍ତି। ଉତ୍ପାଦଗୁଡ଼ିକର ମାର୍କେଟିଂ ବିଷୟରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଏହା ପାରମ୍ପରିକ ବ୍ୟବସାୟ ମଧ୍ୟରେ ରହିଛି ଏବଂ ଆପଣ ଆପଣଙ୍କ ଉତ୍ପାଦକୁ ସହଜରେ ବିକ୍ରୟ କରିବାରେ ସମର୍ଥ ହେବେ। ଗାଈ ଚାଷ ବ୍ୟବସାୟ ପରିବେଶକୁ ପ୍ରଦୂଷିତ କରେ ନାହିଁ। ଏହା ପରିବେଶ ଅନୁକୂଳ ଅଟେ। ଆପଣ ନିଜ ପାରିବାରିକ ଶ୍ରମ ବ୍ୟବହାର କରି ଦୁଗ୍ଧ ଉତ୍ପାଦନ ଆରମ୍ଭ କରିପାରିବେ। ଆପଣଙ୍କ ପାରିବାରିକ ଶ୍ରମକୁ ସଠିକ୍ ଭାବରେ ବ୍ୟବହାର କରିବା ଏକ ଭଲ ଚିନ୍ତାଧାରା। ସଠିକ୍ ବ୍ୟବସାୟ ଯୋଜନା ଏବଂ ଉତ୍ତମ ଯତ୍ନ ଏବଂ ପରିଚାଳନା ସର୍ବାଧିକ ଲାଭ ନିଶ୍ଚିତ କରିପାରିବ। ତେଣୁ ବେକାର ଶିକ୍ଷିତ ଯୁବକମାନଙ୍କ ପାଇଁ ଏହା ଆୟ ଏବଂ ରୋଜଗାରର ଏକ ବଡ଼ ଉତ୍ସ ହୋଇପାରେ। ସମଗ୍ର ବିଶ୍ୱରେ ଅନେକ ଦୁଗ୍ଧ ଉତ୍ପାଦନକାରୀ ଗାଈ ଉପଲବ୍ଧ। ଆପଣଙ୍କ କ୍ଷେତ୍ର ଏବଂ ବ୍ୟବସାୟ ଉଦ୍ଦେଶ୍ୟ ଉପରେ ନିର୍ଭର କରି ଆପଣ ଯେକୌଣସି ପ୍ରଜାତି ବାଛିପାରିବେ। ବାଣିଜ୍ୟିକ ଗାଈ ଚାଷ ବ୍ୟବସାୟରେ ଉଚ୍ଚ ପୁଞ୍ଜି କିମ୍ବା ବିନିଯୋଗ ଆବଶ୍ୟକ। ଯଦି ଆପଣଙ୍କର ବିନିଯୋଗ ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ, ତେବେ ଆପଣ ବ୍ୟାଙ୍କ ଋଣ ପାଇଁ ଆବେଦନ କରିପାରିବେ। ଅନେକ ସରକାରୀ କିମ୍ବା ଅଣସରକାରୀ ବ୍ୟାଙ୍କଗୁଡ଼ିକ ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ଋଣ ଯୋଗାଇଦେବେ। ଲାଭ ସହିତ ଆପଣ ଗାଈ ଚାଷ ବ୍ୟବସାୟ ପ୍ରତିଷ୍ଠା କରି ଆପଣଙ୍କ ପରିବାରର ସଦସ୍ୟଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ମଧ୍ୟ ନିଶ୍ଚିତ କରିପାରିବେ।
ତେବେ ଆପଣ ଦେଖୁଥିଲେ ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର କୋଳଥପଙ୍ଗି ଗାଁର ଯୁବ ଇଞ୍ଜିନିୟର ସୁଧାଂଶୁ ରଞ୍ଜନଙ୍କ ଚାଷ ପ୍ରତି ଥିବା ଦୃଢ଼ ଇଚ୍ଛାଶକ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ସ୍ୱାବଲମ୍ବୀ କରିବାର ସଂକଳ୍ପ ବିଷୟରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଥିଲୁ କୁକୁଡ଼ା, ଛେଳି, ଗାଈ ଏବଂ ମାଛ ଚାଷ କରିବା ପାଇଁ ଆବଶ୍ୟକ ପ୍ରଣାଳୀ ଏବଂ ଏହାର ବଜାର ଚାହିଦା ବିଷୟରେ। ତା ସହିତ ଏହି ଚାଷ କରି ଆପଣମାନେ କେତେ ଲାଭବାନ ହୋଇପାରିବେ ସେ ବିଷୟରେ ମଧ୍ୟ, ଏବଂ ଆପଣ ବି ଏହିସବୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇପାରିବେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଆଜିର ବଜାର ଦର ଉପରେ।
ଟମାଟୋ 1 କେଜିକୁ 40 ଟଙ୍କା, ବିନ୍ସ 1 କେଜିକୁ 80 ଟଙ୍କା, ବାଇଗଣ 1 କେଜିକୁ 40 ଟଙ୍କା, କୋବି 1 କେଜିକୁ 25 ଟଙ୍କା, କ୍ୟାପ୍ସିକମ୍ 1 କେଜିକୁ 55 ଟଙ୍କା, ଗାଜର 1 କେଜିକୁ 50 ଟଙ୍କା, ଫୁଲକୋବି 1 କେଜିକୁ 45 ଟଙ୍କା, ପିଆଜ 1 କେଜିକୁ 25 ଟଙ୍କା, ଆଳୁ 1 କେଜିକୁ 20 ଟଙ୍କା, କଖାରୁ 1 କେଜିକୁ 20 ଟଙ୍କା।
ତେବେ ଆଜି ତ ସମୟ ସରିଛି, ଜୟ କିଷାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଜଣେ ସଫଳ ଚାଷୀଙ୍କ ସହ। ନମସ୍କାର।
ଜୟ ଯବାନ, ଜୟ ଯବାନ,